ଖବର ପ୍ରସାରଣର ପ୍ରଭାବ, ଭଙ୍ଗାରୁଜା ଶାଖା କେନାଲ ପୋଲ ମରାମତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବଜାର ଦେଇ ହାତୀଲୁଚାଣୀ ଛକ ନିକଟରେ 53 ନମ୍ବର ଜାତୀୟ ରାଜପଥ ସହିତ ସଂଯୋଗ ହୋଇଥିବା ପୂର୍ତ୍ତ ବିଭାଗ ରାସ୍ତା ଉପରେ ଏକ ଶାଖା କେନାଲ ପୋଲ ରହିଛି। ଏହି ପୋଲ ଦୀର୍ଘ ଦିନ ଧରି ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଥିବାରୁ ପଥଚାରୀଙ୍କ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପୂର୍ତ୍ତ ବିଭାଗ ରାସ୍ତା ଉପରେ ରହିଥିବା ଶାଖା କେନାଲ ପୋଲର ଉଭୟ ପାର୍ଶ୍ୱରେ ରହିଥିବା ସୁରକ୍ଷା ବାଡ଼ ଭାଙ୍ଗିରୁଜି ଯାଇଥିବାରୁ ଅଧିକାଂଶ ଦିନମାନଙ୍କରେ ପଥଚାରୀମାନେ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପର୍ଜଙ୍ଗରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ସ୍କୁଲ କଲେଜ ରହିଥିବାରୁ ଜନସାଧାରଣଙ୍କ ପାଇଁ ରାସ୍ତାଟି ଅତି ଗୁରୁତ୍ୱପୂର୍ଣ୍ଣ ହୋଇ ରହିଛି। ରାସ୍ତାରେ ଯାତ୍ରୀବାହୀ ବସ୍ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଛୋଟ ବଡ଼ ଗାଡ଼ି ଯାତାୟାତ କରୁଥିବା ବେଳେ ପ୍ରାୟ ଦିନମାନଙ୍କରେ ଛୋଟ ବଡ଼ ଗାଡ଼ି ଏହି କେନାଲ ଭିତରେ ପଡ଼ିବା ଦୃଶ୍ୟ ଦେଖିବାକୁ ମିଳିଥାଏ। ଏପରି ଅବସ୍ଥାରେ ପଡ଼ି ରହିଥିବା କେନାଲ ପୋଲକୁ ମରାମତି କରିବା ପାଇଁ ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ କେନାଲ ପୋଲ ମରାମତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।